କଣ୍ଟକ ନିଷ୍କଣ୍ଟକ ହୋଇନି ମୁହିଁ ଧରାରେ। ମାମୁଁ, ଗତ ଯୁଦ୍ଧେ ବିନାଶିଲି ମୁହିଁ ସାନ ଜାତ।
ତୁ ଠିକ କହିଛୁ ଭଣଜା, ପୁରାପୁରି ଠିକ କହିଛୁ।
ଭ୍ରାତା ଶୋକେ ଅଧୀର ହୋଇ ନିଶ୍ଚୟ ମରିବ ଶ୍ରୀରାମ। ଆଉ ମୋର କ୍ରୋଧାନଳେ ଭସ୍ମ ହେବ ବିଭୀଷଣ ସହ ସକଳ ବାନର।
ସବୁ ସରିଗଲା।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ମହାରାଜ, କି କହିବି ମହାରାଜା ହେ, କହିବାକୁ ମତେ ଲାଗଇ ଲାଜ। କି କହିବି ମହାରାଜା, ସବୁ ତୁମ ଯଶ ହୋଇଲା ଅଯଶ, ସାନ ଜ୍ୟୋତି ଫେରି ପାଇଲା ତେଜ ହେ।
ଦୂତ,
ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ।
ଦୂତ,
ଶଲ୍ୟ କରଣୀ ଚିହ୍ନି ଦେଲେ ଆଣି, କ୍ଷତ ସ୍ଥାନେ ଦେଲେ ହେବ ସେ ତେଜ ହେ ମଣି।
ଦୂତ, ମାମୁଁ, ସବୁ ସର୍ବନାଶ ବାବୁ, ସବୁ ସର୍ବନାଶ।
କଣ ତୁ କହୁଛୁ ଭଣଜା?
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟ କରଣୀ, ଲଗାଇଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ।
କେବେ ହେଇପାରିବନି, ହେଇପାରିବନି ଭଣଜା।
ମାମୁଁ, କିଛି ଉପାୟ ଚିନ୍ତା କରନ୍ତୁ ମାମୁଁ, କିଛି ଉପାୟ ଚିନ୍ତା କର। ମାମୁଁ କର କାରଣ, ହେ ମାମୁଁ କର କାରଣ। ଏ ଅଧୀନ ଲଙ୍କା ନାଥେ, ଏ ଅଧୀନ ଲଙ୍କା ନାଥେ, କରେ କାରଣ ହେ ମାମୁଁ କର କାରଣ। ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସିଦ୍ଧ କରି। ମାରୁଛି ଯେତେ ସତ, ମାରୁଛି ଯେତେ ସୈନ୍ୟ, ଦିଏ ଜୀବନ ହେ ମାମୁଁ କର କାରଣ। ମୋ ଭାଇ ଶତ୍ରୁ ହେଲା, ମୃତ୍ୟୁ ବତାଇଲା।
ଶୁଣିବୁ, ଶୁଣିବୁ ଭଣଜା?
ହଁ ମାମୁଁ।
ମଧୁବନେ ପୁତ୍ରକୁ ମୋହର ମାରିଲା ଗୋଇଠା।
ମାମୁଁ।
ପୁତ୍ର ମୋହର ଶାଗ ହଗିଲା ପରି ଶୁକୁଡ଼ାଏ ହବ ହଗି ପକାଇଲା, ଆଉ ଏ ଗଛରେ ଚଢି ତା ପ୍ରାଣ ରକ୍ଷା କଲା।
ମାମୁଁ। ମାମୁଁ।
ମତେ ତୁ କ୍ଷମା କରିଦିଏ ଭଣଜା, ମରଣ ମୁହଁକୁ ନ ପଠାଏ ମତେ।
ନାଇଁ ମାମୁଁ, ମାମୁଁ, ଯେଉଁ ରାବଣର ନାମ ଶୁଣିଲା ମାତ୍ରେ ଅମର ମଣ୍ଡଳୀ ହୁଅନ୍ତି ପ୍ରକମ୍ପିତ। ବିଂଶ ହସ୍ତରେ ଅସ୍ତ୍ର ମୋର କରିଲେ ଝଙ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ହୁଏ ଥରହର। ସାମାନ୍ୟ ମଣିଷ ତୁମେ ଏ ଲଙ୍କପତି ବସ୍ତୁ। ଦେଖିପାରୁଛ ମାମୁଁ, ଦେଖିପାରୁଛ? ହସ୍ତରେ ମୋହର ଶଣିତ ଖଣ୍ଡ।
ଏ ବାପା, ତୁ ପୁରା ଠିକ
ମୃତ୍ୟୁଦଣ୍ଡ ପାଇବ ନିଶ୍ଚୟ ମାମୁଁ, ମୃତ୍ୟୁଦଣ୍ଡ ପାଇବ ନିଶ୍ଚୟ।
ନା ନା ରେ ଭଣଜା, ମତେ ମାରି ତୁ କି ଦୋଷ ଲଭିବୁ କହିଲୁ ବାପା? ଭୟ ନାହିଁ ଭଣଜା, ଯାଉଛି ମୁଁ ଗନ୍ଧ ନଦୀ ପାଖେ।
ମାମୁଁ।
ବଳ କୌଶଳ କରି ସେ ପୋଡ଼ା ଗାଣ୍ଡିଆ ବାନରକୁ ମାରି ଫେରିବି ନିଶ୍ଚୟ।
ହଁ।
ପଥ ତୁହି ନିଶ୍ଚିନ୍ତରେ ଚିରନ୍ତନ କରେ।
ସାବାସ, ସାବାସ ମାମୁଁ, ସାବାସ। ମାରୁତିର ବିନାଶ ପରେ ତୁମେ ହେବ ମୋର ପ୍ରଧାନ କୁମନ୍ତ୍ରଣା ମନ୍ତ୍ରୀ ବର୍ଣ୍ଣବହ। ଆସୁଛି ମାମୁଁ, ଅଛି ମାମୁଁ, ହଁ, ଆସୁଛି।
ଭଣଜା କଣ କହିଗଲା? ଇଏ ରାଜ୍ୟର ପ୍ରଧାନମନ୍ତ୍ରୀ ମୁଁ ହେବି, ପୁଣି ଏ ରାଜ୍ୟରୁ ଅଧେ ମତେ ଦବ? ଶଳା ଯାହା ହେଉ, ରାତାରାତି ଭିକାରୀରୁ ପୁରାପୁରି କୋଟିପତି, ଆଉ ପୁଣି ଏ ରାଜ୍ୟରୁ ଅଧେ, ମନ୍ଦୋଦରୀରୁ ମଧ୍ୟ ଅଧା।